Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 second semester compulsory subject HSC Odia ବା ଆପଣଙ୍କର ଯୋଗାଯୋଗମୂଳକ ମାତୃଭାଷାର ଆଉ ଏକ ଇମ୍ପୋର୍ଟାଣ୍ଟ 15 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା, ଯାହାକି ଆପଣଙ୍କର ସେକେଣ୍ଡ ସେମିଷ୍ଟାର ପାଇଁ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି। ଏହା ପୂର୍ବରୁ ଆମେ କମ୍ପଲସରି ଓଡ଼ିଆର ଚାରିଟା ୟୁନିଟ୍ ଯାକ କମ୍ପ୍ଲିଟ୍ କରିସାରିଛେ, 15 ମାର୍କ ଏବଂ 2 ମାର୍କ ପ୍ରଶ୍ନ ଉତ୍ତର। ଏବେ ଖାଲି ଆମର ସିଲେକ୍ସନ୍ କୋଶ୍ଚିନ୍ ଡିସ୍କସନ୍ ହେଉଛି। ଆପଣମାନେ ଡେସ୍କ୍ରିପସନ୍ରୁ ଯାଇକି +3 second semester compulsory Odia class place ଯାଇକି ଯେତୋଟି କ୍ଲାସ୍ ଅଛି ସବୁ ଦେଖିପାରିବେ। ତା ପାଇଁ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ କମ୍ପଲସରି ଓଡ଼ିଆ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ପାଇଁ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତାପରେ ସେ କୋଶ୍ଚିନ୍ଟି ରହିଛି ଯେ ପ୍ରତିଯୋଗିତାମୂଳକ ସାକ୍ଷାତକାରରେ କେଉଁ କେଉଁ ଦିଗରୁ ପ୍ରତିଯୋଗୀଙ୍କୁ ସାକ୍ଷାତକାର ନିଆଯାଏ ଏବଂ କେତେ ପ୍ରଶ୍ନ ପଚରାଯାଏ, ଆଲୋଚନା କର। ଏକ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆପଣଙ୍କ ପାଇଁ ରହିଛି, 15 ମାର୍କିଆ ପ୍ରଶ୍ନ ସେକେଣ୍ଡ ସେମିଷ୍ଟାର ପାଇଁ। ତ ରହିଛି, ବିଶେଷତଃ ନିଯୁକ୍ତି ଭିତ୍ତିକ ସାକ୍ଷାତକାରରେ ବହୁ ପ୍ରତିଯୋଗୀ ଅଂଶଗ୍ରହଣ କରନ୍ତି। ଅନେକଙ୍କ ମଧ୍ୟରୁ ସଠିକ୍ ପ୍ରତିଯୋଗୀଙ୍କୁ ବାଛିବା ପାଇଁ ସାକ୍ଷାତକାର ନେଉଥିବା ବ୍ୟକ୍ତି ବା ବିଚାର ମଣ୍ଡଳୀ ବିଭିନ୍ନ ଦିଗରୁ ସାକ୍ଷାତକର୍ତ୍ତାଙ୍କୁ ଅନୁଶୀଳନ ଓ ନିରୀକ୍ଷଣ କରିଥାନ୍ତି। ଏହାକୁ ପ୍ରତିଯୋଗିତାପୂର୍ଣ୍ଣ ସାକ୍ଷାତକାର ଗୁଣାତ୍ମକ ଦିଗରେ ବିବେଚନା କରାଯାଏ। ଯେଉଁ ସବୁ ଦିଗରୁ ପ୍ରତିଯୋଗୀଙ୍କୁ ବିଶେଷ ପରୀକ୍ଷା କରାଯାଏ, ସେଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। ତ ବହୁତ ସରଳ ଏବଂ ସହଜ ଏବଂ ସରଳ ଲେଖା ହେଇଛି, ଆପଣଙ୍କର ବୁଝିବାରେ କୌଣସି ଅସୁବିଧା ହେଉନଥିବ। ଯେଉଁଠି ବି ଆପଣଙ୍କର ଡାଉଟ୍ ରହିବ, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତାପରେ ଅଛି ଆନୁମାନିକ ସାକ୍ଷାତକାର ଓ ଆଚରଣଧର୍ମୀ ସାକ୍ଷାତକାର। ରହିଛି, ପ୍ରତିଯୋଗୀମାନଙ୍କ ସଂଖ୍ୟା ଅଧିକ ଥିଲେ ଏ ପ୍ରକାର ସାକ୍ଷାତକାର ଆବଶ୍ୟକ ପଡ଼େ। ବଡ଼ ବଡ଼ କମ୍ପାନୀ, ସରକାରୀ ଅନୁଷ୍ଠାନ ଇତ୍ୟାଦି ଏହି ପ୍ରକାର ସାକ୍ଷାତକାର ମାଧ୍ୟମରେ ନିଜ ଅନୁଷ୍ଠାନ ପାଇଁ ପ୍ରାର୍ଥୀ ଚୟନ କରିଥାନ୍ତି। ଏ ପ୍ରକାର ସାକ୍ଷାତକାରରେ ପ୍ରତିଯୋଗୀଗଣ ବିଭିନ୍ନ ଲୋକଙ୍କୁ ବ୍ୟକ୍ତିଗତ ଭାବରେ ବାରମ୍ବାର ଭେଟନ୍ତି। ପ୍ରତ୍ୟେକ ପ୍ରତିଯୋଗୀ ତାଙ୍କର ଅନୁଭୂତିର ବିବରଣୀମାନ ନିଯୁକ୍ତଙ୍କ ନିକଟରେ ଦାଖଲ କରିଥାନ୍ତି। ନିଯୁକ୍ତା ବିଭିନ୍ନ ପ୍ରତିଯୋଗୀଙ୍କ ବିବରଣୀକୁ ତୁଳନାତ୍ମକ ଭାବରେ ବିଚାର କରି ଶେଷ ସିଦ୍ଧାନ୍ତରେ ଉପନୀତ ହୋଇଥାନ୍ତି। ସୀମିତ ସମୟ ମଧ୍ୟରେ ନିଯୁକ୍ତିଦାତାଙ୍କ ଦ୍ୱାରା ଅଧିକ ପିଲାଙ୍କୁ ସାକ୍ଷାତକାର କରିବା ସମ୍ଭବ ହେଉନଥିବାରୁ ଏହି ଆନୁମାନିକ ସାକ୍ଷାତକାରର ଗୁରୁତ୍ୱ ଉପଲବ୍ଧ ହୋଇଥାଏ। ତାପରେ ଆସୁଛି ଆବରଣ ଧର୍ମୀ ବା ଶୋଧନ ସାକ୍ଷାତକାର। ଏ ପ୍ରକାର ସାକ୍ଷାତକାରର ପ୍ରଥମ ପର୍ଯ୍ୟାୟ ଯେଉଁମାନଙ୍କର ଆବଶ୍ୟକୀୟ ସର୍ବନିମ୍ନ ଯୋଗ୍ୟତା ନଥାଏ, ସେମାନଙ୍କୁ ସାକ୍ଷାତକାରରୁ ବାଦ କରାଯାଏ। ତତ୍ପରେ ଯଦି ଅଧିକ ପ୍ରାର୍ଥୀ ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟତା ହାସଲ କରିଥାନ୍ତି, ତେବେ ସେମାନେ ଅନ୍ୟ ଏକ ମନୋନୟନ ପର୍ଯ୍ୟାୟର ସମ୍ମୁଖୀନ ହୋଇଥାନ୍ତି। ଏ ପ୍ରକାର ସାକ୍ଷାତକାର ମୁହାଁମୁହିଁ ଆଲୋଚନା କିମ୍ବା ଟେଲିଫୋନ୍ ଅଥବା ଅନ୍ୟ ଯେକୌଣସି ପଦ୍ଧତିରେ ସମାହିତ ହୋଇପାରେ। ତାପରେ ଆସୁଛି ସଂରଚନାତ୍ମକ ସାକ୍ଷାତକାର, ପରିସ୍ଥିତାତ୍ମକ ସାକ୍ଷାତକାର। ତ ଇଏ ଆପଣଙ୍କର ସବୁ ଯାହା ସବୁ ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଏବେଠୁ ଆପଣ ଯଦି ୟାକୁ ନୋଟ୍ କରି ପ୍ରାକ୍ଟିସ୍ କରିଦେଉଛନ୍ତି, ଏକ୍ଜାମରେ ଆପଣମାନେ ଭଲସେ ପ୍ରିପେୟାର ହେଇପାରିବେ। ତ ରହିଛି ସଂରଚନାତ୍ମକ ସାକ୍ଷାତକାର, ପରିସ୍ଥିତାତ୍ମକ ସାକ୍ଷାତକାର। ଏ ପ୍ରକାର ସାକ୍ଷାତକାରର ସମସ୍ତ ପ୍ରତିଯୋଗୀଙ୍କୁ ଏକ ପ୍ରକାର ପ୍ରଶ୍ନ ପଚରା ଯାଇଥାଏ। ଏ କ୍ଷେତ୍ରରେ ଇ ମଧ୍ୟ ଆପଣଙ୍କର 2 ମାର୍କ ଆସିପାରିବ ଯେ ସଂରଚନାତ୍ମକ ସାକ୍ଷାତକାର କ'ଣ। ତାପରେ ଅଛି, ଏ କ୍ଷେତ୍ରରେ କମ୍ପ୍ୟୁଟର ବ୍ୟବହାର କରାଯାଇ ପ୍ରାର୍ଥୀମାନଙ୍କ ଦ୍ୱାରା ପ୍ରଦତ୍ତ ତଥ୍ୟାବଳୀକୁ ସେଥିରେ ରଖାଯାଇ ସେଗୁଡ଼ିକୁ ତୁଳନା କରାଯାଇଥାଏ। ଏଥିରେ ଗୋଟିଏ ପରିସ୍ଥିତି ସୃଷ୍ଟି କରାଯାଇଥାଏ, ଯାହା ମାଧ୍ୟମରେ ପ୍ରତିଯୋଗୀମାନଙ୍କର ଉପସ୍ଥିତି ବୁଦ୍ଧି କଳନା କରାଯିବାର ସୁଯୋଗ ସୃଷ୍ଟି ହୁଏ। ଏକ କଳ୍ପିତ ପରିସ୍ଥିତି ସୃଷ୍ଟି କରାଯାଇ ପ୍ରତିଯୋଗୀଗଣଙ୍କୁ ତାଙ୍କର କୌଶଳ ପ୍ରଦର୍ଶନ ପୂର୍ବକ ତାହାକୁ ସମାଧାନ କରାଯିବାକୁ କୁହାଯାଇଥାଏ। ଏଥିରେ ଯଦି ଓ କେତେବେଳେ ରୂପ ପ୍ରଶ୍ନ ପଚରାଯାଇ ପ୍ରତିଯୋଗୀଙ୍କୁ ପ୍ରତିକ୍ରିୟାକୁ ଲକ୍ଷ୍ୟ କରାଯାଇଥାଏ। ଏଥିରେ ମାତ୍ର ଦୁଇ କିମ୍ବା ତିନୋଟି ପ୍ରଶ୍ନ ପଚରାଯାଇଥାଏ। ଏ କ୍ଷେତ୍ରରେ ଉତ୍ତର ସର୍ବଦା ସଯତ୍ନ ଓ ଦାୟିତ୍ୱପୂର୍ଣ୍ଣ ଭାବରେ ଦେବା ଉଚିତ। ପରିସ୍ଥିତି ସମ୍ପର୍କରେ ଜ୍ଞାନ ଓ ଅନୁଭୂତି ନଥିଲେ ବିନମ୍ରତାର ସହିତ ତାହା ପ୍ରକାଶ କରିଦେବା ଉଚିତ। ଜାଣିବାର ମିଥ୍ୟା ଛଳନା କଲେ ତାହା ବିପରୀତ ପ୍ରତିକ୍ରିୟା ସୃଷ୍ଟି କରିଥାଏ। ତ ଫ୍ରେଣ୍ଡସ୍, ତାପରେ ଆସୁଛି ସୃଜନାତ୍ମକ ସାକ୍ଷାତକାର ସମ୍ବନ୍ଧରେ। ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ପ୍ରତିଯୋଗୀ କିପରି ଆଚରଣର ପ୍ରଦର୍ଶନ କରେ, ତାହା ଏହି ସାକ୍ଷାତକାରରୁ ଜଣାଯାଇଥାଏ। ଅଧ୍ୟକ୍ଷ ସାମାନ୍ୟ ସୂଚନା ଦେବା ପରେ ବିଶେଷଜ୍ଞମାନଙ୍କୁ ପ୍ରଶ୍ନ ପଚାରିବାକୁ କହିଥାନ୍ତି। ଏ ପ୍ରକାର ସାକ୍ଷାତକାରରେ ଏକ ସମୟରେ ଏକାଧିକ ପ୍ରଶ୍ନ ପଚରାଯାଇପାରେ। ଗୋଟିଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଆଶାନୁରୂପ ସମୟ ନ ଦେଇ ଅନ୍ୟ ପ୍ରଶ୍ନ ପଚରାଯାଇପାରେ। ଘଟଣା ସହିତ ଅସମ୍ପର୍କିତ ପ୍ରଶ୍ନ ମଧ୍ୟ ପଚରାଯାଇଥାଏ। ପ୍ରତିଯୋଗୀଙ୍କ ଉତ୍ତେଜିତ କରି ତାଙ୍କୁ ବିବ୍ରତ କରିବା ପାଇଁ ପ୍ରଶ୍ନ ପଚରାଯାଇପାରେ। ଏ କ୍ଷେତ୍ରରେ ପ୍ରତିଯୋଗୀ ପ୍ରକ୍ରିୟା ବା ଉତ୍ତେଜନା ପ୍ରକାଶ ନ କରି ଶାନ୍ତ ଓ ସମାହିତ ଭାବରେ ପ୍ରଶ୍ନ ସବୁକୁ ସମ୍ମୁଖୀନ ହେବା ଉଚିତ। ତାପରେ ଆସୁଛି ବିଶେଷଜ୍ଞଙ୍କ ଦ୍ୱାରା ସାକ୍ଷାତକାର। ବର୍ତ୍ତମାନ ଅନ୍ୟ କ୍ଷେତ୍ରରେ ଏ ପ୍ରକାର ସାକ୍ଷାତକାର ବହୁଳ ପ୍ରଚଳନ ଦେଖାଯାଉଛି। ବିଭିନ୍ନ କ୍ଷେତ୍ରରୁ ବିଶେଷଜ୍ଞମାନଙ୍କୁ ବଛାଯାଇ ଗୋଟିଏ ଦଳ ଗଠନ କରାଯାଇଥାଏ।
ଏଥିରେ ଆବଶ୍ୟକ ସ୍ଥଳେ ନିର୍ଦ୍ଦିଷ୍ଟ ଅଭିଜ୍ଞ ବ୍ୟକ୍ତିଙ୍କୁ ମଧ୍ୟ ଡକାଇଥାଏ। ଅଧ୍ୟକ୍ଷ ଅନ୍ୟ ବିଶେଷଜ୍ଞମାନଙ୍କ ସହାୟତାରେ ସାକ୍ଷାତକାର ପରିଚାଳନା କରିଥାନ୍ତି। ସାକ୍ଷାତକାର ନିର୍ଦ୍ଦିଷ୍ଟ ବିଷୟକୁ ନେଇ ଗତିଶୀଳ ହୁଏ। ସାକ୍ଷାତକାରରେ କେଉଁ ପ୍ରକାର ପ୍ରଶ୍ନ ଆଶା କରାଯାଏ? ତାପରେ ରହିଛି, ଏଲିକ୍ ରୋଡ୍ଗଙ୍କ ମତରେ ସାତଟି ଗୁଣନକୁ ଆଧାର କରି ସାକ୍ଷାତକାର ପ୍ରଶ୍ନ ପଚରାଯାଇଥାଏ। ସେଗୁଡ଼ିକ ହେଲା ଶରୀରର ସ୍ୱାଭାବିକ ଗଠନ ସମ୍ପର୍କୀୟ, ବ୍ୟୁତ୍ପତ୍ତି ସମ୍ବନ୍ଧୀୟ ଏବଂ ତାପରେ ସାଧାରଣ ବୋଧଶକ୍ତି ସମ୍ପର୍କୀୟ, ପ୍ରବୃତ୍ତି ଓ ପାରଦର୍ଶିତା ବିଷୟକ, ରୁଚି ସମ୍ପର୍କୀୟ, ପ୍ରକୃତି ବା ସ୍ୱଭାବ ସମ୍ବନ୍ଧୀୟ। ସାତରେ ଆସୁଛି ପରିସ୍ଥିତି ବା ଆନୁଷଙ୍ଗିକ ଅବସ୍ଥା ସମ୍ପର୍କୀୟ। ଶରୀର ସମ୍ବନ୍ଧୀୟ ପ୍ରଶ୍ନଗୁଡ଼ିକର ଅନ୍ତର୍ଭୁକ୍ତ ହୋଇଥାଏ ପ୍ରତିଯୋଗୀର ସ୍ୱାସ୍ଥ୍ୟ, ବାହ୍ୟାକୃତି ଓ ବାହ୍ୟ ବ୍ୟବହାର ଜ୍ଞାନ, ସେହିପରି ବ୍ୟକ୍ତିତ୍ୱ ସମ୍ପର୍କୀୟ ଅନ୍ୟ କେତେକ ପ୍ରସଙ୍ଗ ସମ୍ପର୍କରେ ତଥ୍ୟ ହାସଲ ପାଇଁ। ବ୍ୟୁତ୍ପତ୍ତି ସମ୍ବନ୍ଧୀୟ ପ୍ରଶ୍ନଗୁଡ଼ିକର ଅନ୍ତର୍ଭୁକ୍ତ ହୋଇଥାଏ ପ୍ରତିଯୋଗୀର ଶିକ୍ଷା ସମ୍ପର୍କୀୟ ସଫଳତା ଏବଂ ଅଭିଜ୍ଞତା ବିଷୟରେ ଜାଣିବା ପାଇଁ। ସାଧାରଣ ବୋଧଶକ୍ତି ସମ୍ପର୍କୀୟ ପ୍ରଶ୍ନ ମଧ୍ୟରେ ଯେକୌଣସି ପ୍ରଶ୍ନ ପଚରାଯାଇପାରେ। ଏଥିରୁ ପ୍ରତିଯୋଗୀର ପାରଦର୍ଶିତା ବିଷୟରେ ସଂଶୟରେ ସୂଚନା ପାଇବା ନିମନ୍ତେ ପଚରାଯାଏ। ତାପରେ ଆସୁଛି, ସାଧାରଣତଃ ସାକ୍ଷାତକାର ଚାରି ପ୍ରକାର ପ୍ରଶ୍ନ ପଚରାଯାଏ, ଯଥା ପ୍ରଧାନ ବା ମୁଖ୍ୟ ପ୍ରଶ୍ନ, ତାପରେ ଉନ୍ମୁକ୍ତ ବା ବିସ୍ତାରିତ ପ୍ରଶ୍ନ, ତାପରେ ଅବଧାରଣା ପ୍ରଶ୍ନ, ତାପରେ ପ୍ରାସଙ୍ଗିକ ଓ ନିର୍ଦ୍ଦିଷ୍ଟ ଜ୍ଞାନବୋଧକ ପ୍ରଶ୍ନ। ତ ଫାଷ୍ଟ ଆସୁଛି ପ୍ରଧାନ ବା ମୁଖ୍ୟ ପ୍ରଶ୍ନ। ସାଧାରଣତଃ ସାକ୍ଷାତକାରରେ ବସିଥିବା ଅଧ୍ୟକ୍ଷ ବା ଚେୟାରମ୍ୟାନ୍ ଏହି ପ୍ରଶ୍ନ ପଚାରିଥାନ୍ତି। ଯେକୌଣସି ସାକ୍ଷାତକାର ଗୋଟିଏ ସହଯୋଗମୂଳକ ବାତାବରଣରେ ଅନୁଷ୍ଠିତ ହୋଇଥାଏ। ଅଧ୍ୟକ୍ଷ ପ୍ରତିଯୋଗୀଙ୍କୁ ସ୍ୱଚ୍ଛନ୍ଦ ଓ ନିରୁଦ୍ବେଗ ଅନୁଭବ କରିବାକୁ କେତେକ ସାଧାରଣ ପ୍ରଶ୍ନ ପଚାରିଥାନ୍ତି। ଏ ପ୍ରକାର ପ୍ରଶ୍ନ ପ୍ରତିଯୋଗୀଙ୍କ ମନରୁ ଶଙ୍କା ଦୂର କରିଥାଏ। ଚେୟାରମ୍ୟାନ୍: ମି ସ୍ୱାଇଁ, ଆପଣ ଆଗରୁ କେବେ ଭୁବନେଶ୍ୱର ଆସିଛନ୍ତି ନା ଏବେ ପ୍ରଥମ ପାଇଁ ଆସିଛନ୍ତି? ତ ଏଇଭଳି ଆପଣଙ୍କର ପ୍ରଶ୍ନ ପଚାରନ୍ତି। ବିସ୍ତାରିତ ପ୍ରଶ୍ନ ହେଉଛି, ମି ମହାନ୍ତି, ଆପଣଙ୍କ ଶୈକ୍ଷିକ ପ୍ରାପ୍ତି ଖୁବ୍ ଉଚ୍ଚକୋଟୀର। ବର୍ତ୍ତମାନ ଉଚ୍ଚଶିକ୍ଷାତା ବ୍ୟବସ୍ଥା ଉପରେ ଆପଣଙ୍କର ଧାରଣା କ'ଣ? ଅବଧାରଣା ପ୍ରଶ୍ନ। ଏହି ପ୍ରଶ୍ନ ଦ୍ୱାରା ଜଣଙ୍କର ଅବବୋଧର ଗଭୀରତା ପରୀକ୍ଷା କରାଯାଇଥାଏ। କୌଣସି ପରିସ୍ଥିତି ବା ଅବସ୍ଥାରେ ଆପଣଙ୍କର କି ପ୍ରକାର ପ୍ରତିକ୍ରିୟା ହୋଇଥାଏ କିମ୍ବା ଆପଣ ପ୍ରଶ୍ନକୁ କିପରି ଭାବରେ ବୁଝିଛନ୍ତି, ତାହା ଏଥିରୁ ଜଣାଯାଇଥାଏ। ଯଥା ଜଣେ ସଦସ୍ୟ, ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ ମଧ୍ୟରେ ପାର୍ଥକ୍ୟ କ'ଣ? ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଏକ important selected question second semester ପାଇଁ ସାକ୍ଷାତକାରର। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ଆପଣଙ୍କର ସାଙ୍ଗମାନେ ମଧ୍ୟ କମ୍ପଲସରି ଓଡ଼ିଆ ବା ECC Odia class କରିପାରିବେ। ତ ଏଇ କୋଶ୍ଚିନ୍ଟାକୁ ଆପଣ ଯାହା ସବୁ ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ଆପଣ ନୋଟ୍ କରିକି ଏବେଠୁ ପ୍ରାକ୍ଟିସ୍ କରିଦିଅନ୍ତୁ। ଯେବେ ବି ଆପଣଙ୍କର କଲେଜ ଗୁଡ଼ିକର କୋଶ୍ଚିନ୍ ପତ୍ର ଡିସ୍କସନ୍ ହେବ, ଆପଣମାନେ ଭଲସେ ପ୍ରିପେୟାର ହେଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ କମ୍ପଲସରି ଓଡ଼ିଆ କ୍ଲାସ୍ ଏବଂ second semester ethics and values class, +3 all semester question paper, ଗୁରୁତ୍ୱପୂର୍ଣ୍ଣ educational news update, important job update ଏବଂ ଇମ୍ପୋର୍ଟାଣ୍ଟ ଜିକେ କ୍ଲାସେସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଏଇଠି ରଖିବା। ଧନ୍ୟବାଦ।